ଝିଅ ଜନ୍ମ କରିଥିଲେ ବାପା ମା, ଆଉ ଏବେ ଖାଉଛନ୍ତି ଘରୁ ତଡ଼ା। ହଜିଯାଇଛି ମାନବିକତା। ଘରୁ ବାପା ମାଙ୍କୁ ବାହାର କରିଦେଇଛନ୍ତି ଝିଅ ଓ ଜ୍ୱାଇଁ। ଏବେ ଘରୁ ବାହାରି ଜୀବନ ଜିଇଁବାକୁ ଦେଖୁଛନ୍ତି ଆଶା। ଦେଖିଥିଲେ ଅନେକ ସ୍ୱପ୍ନ, ଝିଅ ବଡ଼ ହୋଇ ବାପା ମାଙ୍କ ଯତ୍ନ ନେବ, କିନ୍ତୁ ଘଟିଲା ସମ୍ପୂର୍ଣ୍ଣ ଓଲଟା। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଗଜାଆମ୍ବ ଗାଁରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। ଯେଉଁ ଝିଅ ବାପା ମାଙ୍କର ବୃଦ୍ଧା ସମୟରେ ସାହା ହୋଇଥାନ୍ତି, ସେହି ଝିଅ ଓ ଜ୍ୱାଇଁ ପୋଲିସ ସାହାଯ୍ୟରେ ବାପା ମାଙ୍କୁ ଘରୁ ଟାଣି ଟାଣି ବାହାର କରିଦେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସାମାନ୍ୟ ସମ୍ପତ୍ତି ପାଇଁ ମାନବିକତା ଭୁଲି ଯାଇଛନ୍ତି ଝିଅ ଓ ଜ୍ୱାଇଁ। ବୃଦ୍ଧା ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏପରିକି ସବୁ ଜିନିଷପତ୍ର ମଧ୍ୟ ଲୋକ ଲଗାଇ ଓ ପୋଲିସ ଲଗାଇ ଘରୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ବାପା ମାଙ୍କ କହିବା ଅନୁଯାୟୀ, ଘର କରିଥିବା ଜାଗାକୁ ଝିଅ ନାଁରେ କିଣିଥିଲେ, ସେଠାରେ ଘର କରି ଦିନ କାଟୁଥିଲେ। ହେଲେ ଏବେ ହଠାତ୍ ଝିଅ ଜ୍ୱାଇଁ ତାଙ୍କ ଘର କହି ଘରୁ ବାହାର କରିଦେଉଛନ୍ତି। କିନ୍ତୁ ଓଲଟା ଅଭିଯୋଗ କରିଛନ୍ତି ଝିଅ ଓ ଜ୍ୱାଇଁ। କହିଛନ୍ତି, ଏହି ଜାଗା ହେଉଛି ତାଙ୍କର। ମା ଓ ବାପାଙ୍କ ଘର ଭାଙ୍ଗି ଯାଇଥିଲା, ତେଣୁ ଏଠାରେ ଆଣି ଆମେ ରଖିଥିଲୁ। କିନ୍ତୁ ଏବେ ସେହି ଘରେ ନିଜ ଝିଅକୁ ପୁରାଉନାହାନ୍ତି ବାପା ମା। ଜୋର ଜବରଦସ୍ତ ତାଙ୍କ ଜାଗା କହିବା ସହ ଧମକ ଦେଉଛନ୍ତି, ଯାହା ପାଇଁ ତାଙ୍କ ଘରୁ ବାହାର କରିବାକୁ ବାଧ୍ୟ ହେଉଥିବା ଝିଅ ଓ ଜ୍ୱାଇଁ କହିଛନ୍ତି। କୋର୍ଟର ଆଶ୍ରୟ ନେଇ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଝିଅ ଓ ଜ୍ୱାଇଁ। ତେବେ ସବୁ ପରେ ବି ବାପା ମାଙ୍କର ସେବା କରିବା ପ୍ରତ୍ୟେକ ଝିଅଙ୍କର କର୍ତ୍ତବ୍ୟ। ଏହିପରି ଅବସ୍ଥାରେ ବାପା ମାଙ୍କୁ ଘରୁ ବାହାର କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ପ୍ରକୃତରେ ଗୋଟିଏ ଝିଅ ଏପରି କଠୋର ହୋଇପାରେ? ସମ୍ପତ୍ତି ପାଇଁ ବାପା ମାଙ୍କୁ କଣ ଘରୁ ବାହାର କରିଦିଏ? ଯେଉଁ ବାପା ମା ଅତି ଗେଲ ବସରରେ ବଢ଼ାଇଥିଲେ, କଣ ସେହି ବାପା ମା ଏତେ ପର ହୋଇଯାଆନ୍ତି? ଆଠଗଡ଼ରୁ ସର୍ବେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।